ବାଲିକୁ ବସ୍ତାରେ ପୁରାଇଲେ ଆଉ ବାଲି ବସ୍ତା ମୁଣ୍ଡାଇଲେ। ଆଜ୍ଞା ହଁ, ଦେଖୁନାହାନ୍ତି କେମିତି ତିନି ଜଣ ଶିଶୁ ବସ୍ତାରେ ବାଲି ପୁରାଇବା କାମରେ ଲାଗି ପଡ଼ିଛନ୍ତି। ଏ ବାଲିକୁ ବସ୍ତାରେ ପୁରାଇଲେ ବାଲି ବନ୍ଧରେ ପଡ଼ିବ, ଆଉ ପୁରାଇବା ବାବଦକୁ ଠିକାଦାର ତାଙ୍କୁ ବସ୍ତା ପିଛା 2 ଟଙ୍କା ଦେଇଛନ୍ତି। ଜଣେ ଅଖା ଦେଖାଉଛି, ଆଉ ଜଣେ ଫାଉଡ଼ା ଧରି ବାଲି ପୁରାଉଛି, ଆଉ ଜଣେ ସେପଟେ କିପରି ବସ୍ତାର ମୁହଁ ବାନ୍ଧୁଛି। ଦେଖନ୍ତୁ କିଭଳି ଛୋଟ ଆଉ ନିଷ୍ପାପ ଶିଶୁଙ୍କୁ କାମ କରାଉଛନ୍ତି ସ୍ଥାନୀୟ ଠିକାଦାର। ଏପରି କିଛି ଘଟଣା ଦେଖିବାକୁ ମିଳିଛି ଦଶରଥପୁର ବ୍ଲକ କସପା ପଞ୍ଚାୟତ ଅନ୍ତର୍ଗତ ପଛପଡ଼ା ଗ୍ରାମରେ। ସୂଚନା ମୁତାବକ, ପଛପଡ଼ା ଗ୍ରାମ ନିକଟ ଦେଇ ପ୍ରବାହିତ ହେଉଥିବା କାଣୀ ନଦୀରେ ବନ୍ୟା ଆସିବା ଫଳରେ ନଦୀ ବନ୍ଧ ଦୁର୍ବଳ ହୋଇ ଘଳିଆ ପଡ଼ିବାରୁ ପ୍ରଶାସନ ଜଳ ନିଷ୍କାସନ ବିଭାଗ ତରଫରୁ ବାଲି ବସ୍ତା ଦେବାର ବ୍ୟବସ୍ଥା କରାଯାଇଥିଲା। ହେଲେ ଏହାକୁ ଏକ ସ୍ଥାନୀୟ ମୁଷ୍ଟିମେୟ ଠିକାଦାରଙ୍କ ହସ୍ତରେ ନ୍ୟସ୍ତ କରିଥିଲା ଜଳସେଚନ ବିଭାଗ। ଠିକାଦାରଙ୍କ ହସ୍ତରେ ନ୍ୟସ୍ତ କରିଦେଲା ଜଳ ନିଷ୍କାସନ ବିଭାଗ। ହେଲେ କମ ଖର୍ଚ୍ଚରେ ଅଧିକ ମୁନାଫା ଲାଭ ଆଶାରେ ଖେଳ ବୁଲା କରିବା ବୟସରେ ଛୋଟ ଶିଶୁଙ୍କୁ ଆଣି କାମରେ ଲଗାଇ ଅଧିକ ଲାଭବାନ ହେବାକୁ ମନସ୍ଥ କରିନେଲେ ଠିକାଦାର। ସେଥିପାଇଁ ଛୋଟ ଛୋଟ ଛୁଆଙ୍କୁ ବସ୍ତା ପିଛା 2 ଟଙ୍କା ହିସାବରେ କାମରେ ଲଗାଇଦେଲେ, ବଡ଼ ଲୋକଙ୍କୁ କାମ କରାଇଲେ କାଳେ ଅଧିକ ଖର୍ଚ୍ଚ ହୋଇଯିବ, ସେଥିଲାଗି ଉକ୍ତ ଠିକାଦାର ଛୋଟ ଛୋଟ ଛୁଆଙ୍କୁ ଆଣି ବସ୍ତା ଭରା କାମରେ ଲଗାଇଦେଲେ। ଖାଲି ଏହି କାମରେ ନୁହେଁ, ଦଶରଥପୁର ବ୍ଲକ ଅଞ୍ଚଳରେ ବନ୍ୟା ପାଇଁ ବାଲି ବସ୍ତା ଭରିବା ହେଉ କି ଅନ୍ୟାନ୍ୟ କାମରେ ଶିଶୁମାନେ ନିୟୋଜିତ ଥିବାର ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ଏବଂ ଶିଶୁ ମଙ୍ଗଳ ଅଧିକାରୀ, ଶ୍ରମ ଅଧିକାରୀ ଏବଂ ଯାଜପୁର ଜିଲ୍ଲା ପ୍ରଶାସନ ଏଥିପ୍ରତି ଠିକାଦାରଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଶିଶୁ ଶ୍ରମିକ ବନ୍ଦ କରିବାରେ କେତେ ସଫଳ ହେଉଛନ୍ତି, ଖାଲି ଦେଖିବାକୁ ବାକି ରହିଲା। ଯାଜପୁର ଦଶରଥପୁରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।